So hello friends, welcome back to our new video. ତ ଆଜିର ଭିଡ଼ିଓରେ ଆମେ କ୍ଲାସ୍ ସେଭେନ୍ଥର ଯେଉଁ ସପ୍ତମ ଶ୍ରେଣୀର ହଲିଡ଼େ ହୋମୱାର୍କଟି ରହିଛି, ତାହାକୁ ଆଜି ଆମେ ଡିସ୍କସ୍ କରିବା। ତ ଏହା ପୂର୍ବରୁ ଫ୍ରେଣ୍ଡସ୍, ମୁଁ କ୍ଲାସ୍ 10th, class ninth ଏବଂ କ୍ଲାସ୍ ଏଇଟ୍ଥର ପ୍ରତ୍ୟେକ ପ୍ରଶ୍ନ ଗୁଡ଼ିକର ଯେଉଁ ହଲିଡ଼େ ହୋମୱାର୍କଟିର ପ୍ରଶ୍ନ ଗୁଡ଼ିକ ଦିଆହୋଇଛି, ମୁଁ ତାହାଟି ଡିସ୍କସ୍ କରିକି ଆନ୍ସର୍ ଗୁଡ଼ାକ ଭିଡ଼ିଓ ଅପଲୋଡ଼ କରିଦେଇ ସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ଯାଇ ଥରେ ଭିଜିଟ୍ କରନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ଭିଡ଼ିଓଟି ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ପହଞ୍ଚିଯିବ। ତ ଭିଡ଼ିଓଟିକୁ ଆପଣଙ୍କର ଯଦି କୌଣସି ସ୍କୁଲ ଗ୍ରୁପ୍ କିମ୍ବା ଟ୍ୟୁସନ୍ ଗ୍ରୁପ୍ ଅଛି, ତାହାକୁ ସେହି ଗ୍ରୁପ୍ରେ ସେୟାର କରନ୍ତୁ ଏଇ ଭିଡ଼ିଓଟିକୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଶ୍ରେଣୀ ସପ୍ତମ, ଭାଷା ଓଡ଼ିଆ। ତ ଫାର୍ଷ୍ଟରେ ଦେଇଛି, ଯେକୌଣସି ଗୋଟିଏ ଭଲ ଲାଗୁଥିବା ନାଟକ, ଚଳଚ୍ଚିତ୍ର ଦେଖି କିମ୍ବା ଗଳ୍ପ, ନାଟକ, ଏକାଙ୍କିକା ପଢ଼ି କିମ୍ବା ଶୁଣି ସେଥିରୁ ଭଲ ଲାଗୁଥିବା ଚରିତ୍ରଟି ବିଷୟରେ 20ଟି ବାକ୍ୟ ଲେଖିବେ। ଠିକ୍ ଅଛି, କେମିତି ଲେଖିବେ ଚାଲନ୍ତୁ ଦେଖିବା। ଏମିତି ତ ଲେଖିବ। ପ୍ରଶ୍ନ ନମ୍ବର 1, ଆପଣଙ୍କର ନାମ, ମୋର ନାମ ଲେଖିବ, ଶ୍ରେଣୀ ଆପଣଙ୍କର ସପ୍ତମ ଶ୍ରେଣୀ, ଦେନ୍ ଗଳ୍ପର ନାମ ଚତୁର ମଧୁବାବୁ, ଭଲ ଲାଗୁଥିବା ଚରିତ୍ରଟି ମଧୁସୂଦନ ଦାସ। ଦେନ୍ 10ଟି ଲାଇନ୍ ଲେଖିବ କିମ୍ବା 20ଟି ଲାଇନ୍। ଫାର୍ଷ୍ଟ ଲାଇନ୍, ଗୋଟିଏ ଗ୍ରାମରେ ବୁଢ଼ୀଟିଏ ଦୁଃଖ କରି ଚଳେ। 2 ନମ୍ବର ଲାଇନ୍, ବୁଢ଼ୀର ଜାଗାଟିକୁ ଗାଁର ଜଣେ ଲୋକ ଜୋର ଜବରଦସ୍ତି କରି ଦଖଲ କରି ନେଇଥିଲେ। ଦେନ୍ 3 ନମ୍ବର, ବୁଢ଼ୀଟି ସବୁ ପଇସା ଧରି କଟକ ଚାଲିଲା। 4 ନମ୍ବର, ମଧୁବାବୁଙ୍କ ସହ ସେ ଭେଟ ହେଲା। ଦେନ୍ 5 ନମ୍ବରରେ, ମଧୁବାବୁ ଥିଲେ ଭାରି ଦୟାଳୁ। 6 ନମ୍ବର, ପର ଦୁଃଖ ଦେଖି ତାଙ୍କ ହୃଦୟ ଫାଟି ପଡ଼େ। 7 ନମ୍ବର, ସେ ଥିଲେ ଉତ୍କଳର ଗୌରବ। 8 ନମ୍ବର, ସବୁ ଲୋକଙ୍କ ଦୁଃଖ ବୁଝୁଥିଲେ। ଦେନ୍ 9 ନମ୍ବର ଦେଖିବା। 9 ନମ୍ବର, କାହା ଆଖିରେ କେତେ ସତ ସେ ପରଖି ନେଉଥିଲେ। 10 ନମ୍ବର, ମଧୁବାବୁ ବୁଢ଼ୀକୁ ଉପାୟଟିଏ କହିଲେ। ରାତିରେ ସେ ଜାଗାରେ ରାସ୍ତାକୁ ଲଗାଇ ଗାତଟିଏ ଖୋଳ, କିଛି ଲତାପତ୍ର ପକାଇ ଦେବ, ଯେମିତି ଗାତକୁ କେହି ଜାଣିପାରିବେ ନାହିଁ। ଦେନ୍ 11 ନମ୍ବର, ମଧୁବାବୁ ପରଦିନ ସକାଳେ ଗାଁ ଦେଇ ଗଲେ। 12 ନମ୍ବର, ଯାଉ ଯାଉ ଗାଡ଼ରେ ଘୋଡ଼ା ସହ ନିଜେ ସେହି ଗାତରେ ପଡ଼ିଗଲେ। 13 ନମ୍ବର, ଲୋକମାନେ ଗହଳି ହୋଇଗଲେ। 14, ମଧୁବାବୁ କହିଲେ, ଏ ଜାଗା କାହାର? ଏ ଜାଗାର ମାଲିକ କିଏ? ଦେନ୍ 15 ନମ୍ବର, ମଧୁବାବୁଙ୍କ ନାଲି ଆଖି ଦେଖି ସମସ୍ତେ ଡରିଗଲେ। 16 ନମ୍ବର, ବଳପୂର୍ବକ ଅଧିକାର କରିଥିବା ଲୋକଟି ମଧ୍ୟ ଡରରେ କହିଲା, ଏ ଜାଗାଟି ବୁଢ଼ୀର। ଦେନ୍ 17 ନମ୍ବର, ଅନ୍ୟ ଲୋକମାନେ ମଧ୍ୟ କହିଲେ, ଏ ଜାଗାଟି ବୁଢ଼ୀର। 18 ନମ୍ବର, ଯଦି ଏ ଜାଗାଟି ବୁଢ଼ୀ ଲୋକର, ଗାଁର ଲୋକମାନେ ଦସ୍ତଖତ କର, ଏ ବୁଢ଼ୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଦେନ୍ 19 ନମ୍ବର, ମଧୁବାବୁ ସେହି ଜାଗାକୁ ବୁଢ଼ୀକୁ ଧରେଇ ଦେଲେ। ଏବେ କହିଲେ, ଏ ଜାଗାଟି ତୁମର, କେହି ଏହାକୁ ଅଧିକାର କରିପାରିବେ ନାହିଁ। ଦେନ୍ 20 ନମ୍ବର, ମଧୁବାବୁଙ୍କ ଏପରି ଅଭିନବ ଉପାୟରେ ନ୍ୟାୟ ଦେବା ପ୍ରକ୍ରିୟା ଦେଖ ସମସ୍ତେ ଚକିତ ହୋଇଗଲେ। ଦେଖି ସମସ୍ତେ ଚକିତ ହୋଇଗଲେ। ହେଲା। ଦେନ୍ ଯିବା 2 ନମ୍ବର, ଯେକୌଣସି ଗୋଟିଏ ସାମ୍ପ୍ରତିକ ଘଟଣାବଳୀ ଉପରେ ପ୍ରବନ୍ଧଟି ଲେଖିବେ। ଉଦାହରଣ, ତାପମାତ୍ରା ବୃଦ୍ଧି, ମୋବାଇଲର ବ୍ୟବହାର, ଉପକାରିତା ଓ ଅପକାରିତା। ଠିକ୍ ଅଛି, କ'ଣ ହେବା? ଆମେ ଲେଖିବା ତାପମାତ୍ରା ବୃଦ୍ଧି। କ'ଣ କ'ଣ ଲେଖିବେ? ଫାର୍ଷ୍ଟ ଲେଖିବେ, ଆଧୁନିକ ଯୁଗରେ ତାପମାତ୍ରା ବୃଦ୍ଧି ପୁରା ମାନବ ସମାଜ ପାଇଁ ଏକ ଚିନ୍ତାର ବିଷୟ ପାଲଟି ଯାଇଛି। ତାପମାତ୍ରା ବୃଦ୍ଧି ଏପରି ଏକ ସମସ୍ୟା, ଯଦି ଥରେ ଏହା ବଢ଼ିଯାଏ, ତାକୁ ପୁଣି ପୂର୍ବ ଅବସ୍ଥାକୁ ଫେରାଇ ଆଣିବାକୁ ବହୁତ କଷ୍ଟ କରିବାକୁ ପଡ଼ିବ। ବୈଜ୍ଞାନିକମାନଙ୍କର କହିବା କଥା ଯେ ତାପମାତ୍ରା ବୃଦ୍ଧିକୁ ନିୟନ୍ତ୍ରଣ କରା ନଗଲେ ଆଗକୁ ଏହି ପୃଥିବୀରେ ଜୀବନଯାପନ ଅସମ୍ଭବ ହୋଇଯିବ। ତାପମାତ୍ରା କହିଲେ କ'ଣ ବୁଝ? କଳକାରଖାନା ବୃଦ୍ଧି କାରଣରୁ ସାରା ବିଶ୍ୱରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ସାଧାରଣ ଅର୍ଥରେ କହିଲେ, ପ୍ରଦୂଷଣ କାରଣରୁ ପୃଥିବୀ ପୃଷ୍ଠରେ ତାପମାତ୍ରା ବୃଦ୍ଧି ପାଇବା ଯୋଗୁଁ ଆମର ପ୍ରିୟ ପୃଥିବୀ ମାତା ଦିନକୁ ଦିନ ଅଧିକ ଗରମ ହେବାରେ ଲାଗିଛି। ଦେନ୍ ତାପମାତ୍ରା ବୃଦ୍ଧିର କାରଣ। ତାପମାତ୍ରା ବୃଦ୍ଧିର ବହୁତ ଗୁଡ଼ିଏ କାରଣ ରହିଛି। ସେଥିମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ ଗୁଡ଼ିକ ହେଉଛି ଫାର୍ଷ୍ଟ ଜଙ୍ଗଲ କ୍ଷୟ, ଦେନ୍ 2 ନମ୍ବର ଆଧୁନିକୀକରଣ, ଦେନ୍ 3 ନମ୍ବର ହେଉଛି ଜନସଂଖ୍ୟା ବୃଦ୍ଧି, ସରି, 3 ନମ୍ବର ହେଉଛି ଜନସଂଖ୍ୟା ବୃଦ୍ଧି, 4 ନମ୍ବର ହେଉଛି କଳକାରଖାନା ବୃଦ୍ଧି, 5 ନମ୍ବର ହେଉଛି ପ୍ରଦୂଷଣ। ଦେନ୍ ଲେଖିବ, କଳକାରଖାନାରୁ ନିର୍ଗତ ହେଉଥିବା କାର୍ବନ ଡାଇଅକ୍ସାଇଡ଼ ଏବଂ ମିଥେନ୍ ଗ୍ୟାସ୍ ଏବଂ ଜଳୀୟ ବାଷ୍ପର ମାତ୍ରା ଯେତେବେଳେ ଆବଶ୍ୟକ ଠାରୁ ଅଧିକ ବଢ଼ିଯାଏ, ପୃଥିବୀର ତାପମାତ୍ରା ସେତେବେଳେ ଅଧିକ ହୋଇଯାଇଥାଏ। ସାଧାରଣତଃ ତାପମାତ୍ରା ବୃଦ୍ଧିର ମୁଖ୍ୟ କାରଣ ଗୁଡ଼ିକ ମନୁଷ୍ୟକୃତ। ଯଦି ସମୟ ଥିବା ଆଗରୁ ସମାଧାନ କରା ନଯାଏ, ତେବେ ସେହି ଦିନ ବେଶୀ ଦୂର ନାହିଁ। ତାପମାତ୍ରା ବୃଦ୍ଧି ପୁରା ମାନବ ସମାଜର ବିନାଶର କାରଣ ପାଲଟିବ। ଦେନ୍ ତାପମାତ୍ରା ବୃଦ୍ଧିର ପରିଣାମ। ତାପମାତ୍ରା ବୃଦ୍ଧି ଯୋଗୁଁ ପରିବେଶରେ ପରିବର୍ତ୍ତନ ଦେଖାଦେଲାଣି। ଋତୁ ଗୁଡ଼ିକ ଅନୁଭବ ହେଉନାହିଁ। ଅଧିକରୁ ଅଧିକ ଗରମ ଅନୁଭବ ହେଉଛି। ଆମ ଓଡ଼ିଶାର ବାରିପଦା, ବୌଦ୍ଧ, ଭୁବନେଶ୍ୱର ଇତ୍ୟାଦି ସହର ପୃଥିବୀର ସର୍ବାଧିକ ତାପମାତ୍ରା ବିଶିଷ୍ଟ ସହର ସୂଚୀରେ ଅନ୍ତର୍ଭୁକ୍ତ ହୋଇସାରିଲାଣି। ମେରୁ ଅଞ୍ଚଳର ବରଫ ତରଳିବା କାରଣରୁ ସମୁଦ୍ର ଜଳସ୍ତର ଦିନକୁ ଦିନ ବଢ଼ିବାରେ ଲାଗିଲାଣି, ଯାହା ସମୁଦ୍ର କୂଳରେ ଅବସ୍ଥିତ ସହର ଗୁଡ଼ିକୁ ଆଗାମୀ ଦିନରେ ବୁଡ଼ାଇ ଦେବ। ପ୍ରାକୃତିକ ବିପର୍ଯ୍ୟୟ ପରି ବନ୍ୟା, ବାତ୍ୟା, ଜଙ୍ଗଲରେ ନିଆଁ, ମରୁଡ଼ି ଇତ୍ୟାଦିର ଆଶଙ୍କା ବଢ଼ିବାରେ ଲାଗିଛି। ହେଲା। ଦେନ୍ ଲେଖିବ ସମସ୍ୟାର ସମାଧାନ। ତାପମାତ୍ରା ବୃଦ୍ଧି ରକ୍ଷା ପାଇବାର ମୁଖ୍ୟ ସମାଧାନ ହେଉଛି ବୃକ୍ଷରୋପଣ କରିବା। ବୃକ୍ଷରୋପଣ ପାଇଁ ଅଧିକରୁ ଅଧିକ ଜନସମର୍ଥନ ହାସଲ ସକାଶେ ପ୍ରୟାସ କରିବାକୁ ହେବ। ପ୍ରଦୂଷଣ କମ୍ କରିବା ପାଇଁ ଯଥା ସମ୍ଭବ ଶୀଘ୍ର ପ୍ରୟାସ କରିବାକୁ ହେବ। ସମାଜରେ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ କରିବାକୁ ଚେଷ୍ଟା କରିବା। ଦେନ୍ ଲେଖିବ, ପୃଥିବୀର ଯେତେବେଳେ ହେବ ତାପମାତ୍ରା ସାମାନ୍ୟ, ଆମର ଧରଣୀ ସେତେବେଳେ ହେବ ସ୍ୱର୍ଗର ସମାନ। ଠିକ୍ ଅଛି, ଏତିକି ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ ଆପଣଙ୍କର ସେଭେନ୍ଥ କ୍ଲାସ୍ର ଭାଷା ଓଡ଼ିଆଟି ଏଇଟା। ଏଇ ଭିଡ଼ିଓ ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ। ଆପଣ ଯଦି କୌଣସି ସ୍କୁଲ ଗ୍ରୁପ୍ କିମ୍ବା ଟ୍ୟୁସନ୍ ଗ୍ରୁପ୍ରେ ଅଛନ୍ତି, ଦେନ୍ ପ୍ଲିଜ୍ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ। ଏବଂ ମୁଁ କ୍ଲାସ୍ 8, କ୍ଲାସ୍ 9 ଏବଂ କ୍ଲାସ୍ 10ର ପ୍ରତ୍ୟେକ ହଲିଡ଼େ ହୋମୱାର୍କର ପ୍ରଶ୍ନ ଗୁଡ଼ିକର ଉତ୍ତର ଅପଲୋଡ଼ କରିଦେଇ ସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ଥରେ ଯାଇ ଭିଜିଟ୍ କରନ୍ତୁ। ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ପହଞ୍ଚିଯିବ। ତ ଏତିକି ଥିଲା ଆଜିର ଭିଡ଼ିଓରେ, ରହିଲି, ଧନ୍ୟବାଦ।